କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ଆଜି କୁଚିଣ୍ଡା ଆରକ୍ଷୀ ଅଧିକାରୀ ପ୍ରଦୀପ କୁମାର ଦାସଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ଲାଙ୍ଗପୋଷ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଘର କରିଦେବା ନାଁରେ ବ୍ୟକ୍ତିଙ୍କ ଫଟୋ ଉଠାଇବା ଓ ଅନ୍ୟ ଜଣେ ଘର ଭିତରେ ପ୍ରବେଶ କରି ନଗଦ 1,20,000 ଟଙ୍କା, ସୁନାହାର, ସୁନା ଚେନ୍, ରୂପା ଚେନ୍ ଚୋରି କରି ପଳାଇଥିଲେ। ଏ ବାବଦରେ ମହୁଲପାଲି ଥାନା ଏକ କେସ୍ ରୁଜୁ କରାଯାଇଥିଲା। ଏହାକୁ ଭିତ୍ତି କରି ମହୁଲପାଲି ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ସମୀର ସାହୁ, ସବଡ଼େ ଗାଁ ଓ ସଞ୍ଚୁରା ଖାଲକ ଟୁଙ୍ଗିନେଲା, କିଞ୍ଜିରକେଲା, ଉଭୟ ସୁନ୍ଦରଗଡ଼ ଜିଲ୍ଲାର। ତାଙ୍କଠାରୁ ଗୋଟିଏ ବାଇକ୍, ଗୋଟିଏ ସମ୍ବଲପୁରୀ ଶାଢ଼ୀ, ଗୋଟିଏ ସୁନା ରଙ୍ଗର ହାର, ସୁନା ରଙ୍ଗର କାନଫୁଲ, ସିଲଭର କଲର ପାୟଲ ଦୁଇ ଯୋଡ଼ି, ଦୁଇଟି ସିଲଭର କଲର ଚେନ୍, ଗୋଟିଏ ଅପୋ ସ୍ମାର୍ଟଫୋନ୍, ଗୋଟିଏ ରିଏଲମି ସ୍ମାର୍ଟଫୋନ୍, ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟିଏ ପାସବୁକ୍ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ କୁଚିଣ୍ଡା ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଦୀପ କୁମାର ଦାସ ସୂଚନା ଦେଇଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
9 ତାରିଖରେ ସନ୍ଧ୍ୟା 4ଟା ବେଳକୁ ଆମର ଲଙ୍ଗାପୋଷ ଥାନା ମହୁଲପାଲି ଅନ୍ତର୍ଗତ ଗ୍ରାମବାସୀ ଜଣେ ସନ୍ତୋଷ କୁମାର ନାୟକ ଥାନାକୁ ଆସି ରିପୋର୍ଟ କରିଥିଲେ ଯେ ସେଇଦିନ 9 ଜୁନ୍ 9 ତାରିଖ ଦିନ ସକାଳ 10ଟା ବେଳେ ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲରେ ଜଣେ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ଆସିଥିଲେ ଏବଂ ସନ୍ତୋଷ କୁମାର ନାୟକଙ୍କୁ କହିଥିଲେ, ଆମେ ସରକାରୀ ଘର ଦିଆଯିବ, ତେଣୁ ତୁମର ଫଟୋ ଉଠାଯିବ, ଆଧାର କାର୍ଡ଼ ଦିଅନ୍ତୁ। ତେଣୁ ସିଏ ସରକାର ତରଫରୁ ଘର ମିଳୁଥିବାର ବିଶ୍ୱାସ କରି ସିଏ ତାପରେ ଘରୁ ଏତେ ଖୋଜି ଯିବା ହେଲା। ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ କହିଲେ, ଆମେ ଯାଇ ତୁମକୁ ନେଇ ଆସୁଛୁ, କେଉଁଠି ରଖିଛୁ? ନା ଆଟାଚରେ ରଖିଛୁ। ସେ ଯାଇକି ଆଟାଚ ଖୋଲିକି ନେଇ ଆସିକିରି ତାପରେ ଫଟୋ ଉଠିକି ପଳେଇଲେ। କିନ୍ତୁ ପରେ ସେ ଯେତେବେଳେ ସନ୍ତୋଷ କୁମାର ନାୟକ ଘରକୁ ଯାଇ ଦେଖିଲେ, ତାଙ୍କର ଆଟାଚରୁ ସୁନା ଅଳଙ୍କାର, କ୍ୟାସ୍ ଥିଲା 1,20,000 ବୋଲି ଅଭିଯୋଗ କରୁଛନ୍ତି, ସେମାନେ ନେଇ ପଳେଇଲେ। ପରବର୍ତ୍ତୀ ସମୟରେ ମହୁଲପାଲି ଥାନା କେସ୍ ନମ୍ବର 75 ରେ କେସ୍ କରାହେଇ ତଦନ୍ତ କରିଛନ୍ତି ସେଇ ମହୁଲପାଲି ଥାନାର ଭାରପ୍ରାପ୍ତ ଅଧିକାରୀ ଫିରୋଜ ଏକା। ତ ଘଟଣାର ତଦନ୍ତ ସମୟରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଆମର ଫିରୋଜ ଏକା ଯିଏ ୱାଇସି ଅଛନ୍ତି, ସିଏ ଆଉ ଅନ୍ୟ ଅଫିସରଙ୍କୁ ନେଇକରି ଗତକାଲି ରାତିରେ ବିଭିନ୍ନ ଜାଗା ଚଢ଼ାଉ କରିଥିଲେ। ଆଜି ଭୋର ସକାଳୁ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ପୁରୁଷ, ଯାହାଙ୍କ ନାଁ ସମୀର ସାହୁ, ତାଙ୍କ ଘର ହେଉଛି ସବଡେଗା, ତଲସରା ଥାନା ଅନ୍ତର୍ଗତ, ଆଉ ଜଣେ ମହିଳା, ତାଙ୍କ ଘର ହେଉଛି କିଞ୍ଜିରିକେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ସେ ଦୁଇ ଜଣ ଗିରଫ କରିଛନ୍ତି ଏବଂ ତାଙ୍କଠାରୁ ଆମର ଯେଉଁ ଚୋରି ହେଇଥିବା ସୁନା ଅଳଙ୍କାର ଜବତ ହେଇଛି, କ୍ୟାସ୍ ବି ଜବତ ହେଇଛି। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାହେଇଛି। ଏବେ ଅଧିକ ତଦନ୍ତ ଚାଲିଛି। ଜଣାପଡ଼ୁଛି ସେମାନେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଓ ଆଖପାଖ ଜିଲ୍ଲାରେ ସେମାନେ ମଧ୍ୟ ଏହି ପ୍ରକାର ଠକେଇ କରିକିରି ବହୁତ କ୍ରାଇମ୍ କରିଛନ୍ତି। ଏବେ ତଦନ୍ତ ଚାଲିଛି।